ଏଲପିଜିରୁ ୟୁପିଆଇ ଆଉ ଅନଲାଇନ ଗେମିଂରୁ ସ୍ପିଡ ପୋଷ୍ଟ ନିୟମରେ ହେବ ପରିବର୍ତ୍ତନ। ଆଜିଠୁ ବଦଳିବାକୁ ଯାଉଛି 7ଟି ନିୟମ। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ଜୀବନ ଏବଂ ଆର୍ଥିକ ଯୋଜନାକୁ ସିଧାସଳଖ ପ୍ରଭାବିତ କରିବ। ଟ୍ରେନ୍ ଟିକେଟ୍, ୟୁପିଆଇ, ପେନ୍ସନ୍ ଯୋଜନା, ଅନଲାଇନ ଗେମିଂ, ଏଲପିଜି, ପୋଷ୍ଟ ଅଫିସ ଏବଂ ବ୍ୟାଙ୍କିଂ ଭଳି କ୍ଷେତ୍ରରେ ନିୟମ ପରିବର୍ତ୍ତନ ହେଉଛି। ଆଜିଠୁ ଏଲପିଜି ସିଲିଣ୍ଡର ମୂଲ୍ୟ ବଦଳିବ। ତେଲ କମ୍ପାନୀଗୁଡ଼ିକ ଅକ୍ଟୋବର 1ରୁ ଏଲପିଜି ଏବଂ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ କରିବେ। ସେହିଭଳି ରେଳ ଯାତ୍ରୀଙ୍କ ପାଇଁ ଏକ ନୂଆ ନିୟମ କାର୍ଯ୍ୟକାରୀ ହେବ। ଯେଉଁମାନଙ୍କର ଆଧାର କାର୍ଡ ଯାଞ୍ଚ କରାଯାଇଛି, ସେମାନେ ରିଜର୍ଭେସନ ଖୋଲିବାର 15 ମିନିଟ୍ ପୂର୍ବରୁ ଟିକେଟ୍ ବୁକ୍ କରିପାରିବେ। ସେହିପରି ୟୁପିଆଇ ପେମେଣ୍ଟ ନିୟମରେ ହେବ ପରିବର୍ତ୍ତନ। ଆଜିଠାରୁ ଆପଣ ୟୁପିଆଇ ବ୍ୟବହାର କରି ସମ୍ପର୍କୀୟ ଏବଂ ବନ୍ଧୁଙ୍କଠାରୁ ସିଧାସଳଖ ଟଙ୍କା ମାଗିପାରିବେ ନାହିଁ। ଏନ୍ପିସିଆଇ ଅନୁଯାୟୀ ଅନଲାଇନ୍ ଠକେଇ ଏବଂ ଫିକ୍ସିଂକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏବେ ୟୁପିଆଇ ମାଧ୍ୟମରେ ଏକ ସମୟରେ 5 ଲକ୍ଷ ପର୍ଯ୍ୟନ୍ତ କାରବାର କରିପାରିବେ, ଯାହା ପୂର୍ବ ସୀମା 1 ଲକ୍ଷ ଟଙ୍କା ରହିଥିଲା। ୟୁପିଆଇ ଅଟୋ ପେ ମଧ୍ୟ ଉପଲବ୍ଧ ହେବ, ଯାହାକୁ ସବସ୍କ୍ରିପସନ୍ ଏବଂ ବିଲ୍ ପେମେଣ୍ଟ ପାଇଁ ବ୍ୟବହାର କରାଯାଇପାରିବ। ଏନ୍ପିଏସ୍ ବା ଜାତୀୟ ପେନ୍ସନ୍ ସିଷ୍ଟମରେ ହେବ ପରିବର୍ତ୍ତନ। ମାସିକ ସର୍ବନିମ୍ନ ଅବଦାନ ପରିମାଣ 1000କୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 500 ଟଙ୍କା ରହିଥିଲା। ଏନ୍ପିଏସ୍ରେ ଏବେ ଟାୟାର ଏବଂ ଟାୟାର 2 ବିକଳ୍ପ ରହିବ। ଟାୟାର 1 ଅବସର ଉପରେ ଧ୍ୟାନ ଦିଆଯିବ, ଯେତେବେଳେ ଟାୟାର 2 ଏକ ନମନୀୟ ବିକଳ୍ପ ହେବ ଏବଂ ଏହା ଟିକସ ଲାଭ ପ୍ରଦାନ କରିବ ନାହିଁ। ନୂଆ ପ୍ରାନ୍ ବା ସ୍ଥାୟୀ ଅବସର ଆକାଉଣ୍ଟ ନମ୍ବର ଖୋଲିବା ସମୟରେ ସରକାରୀ କର୍ମଚାରୀମାନଙ୍କୁ ଇ ପ୍ରାନ୍ ଟିକଟ ପାଇଁ କିଟ୍ ପାଇଁ 18 ଟଙ୍କା ଦେବାକୁ ପଡ଼ିବ। ସେହିପରି ଅନଲାଇନ୍ ଗେମିଂରେ ନିୟମରେ ପରିବର୍ତ୍ତନ ହେବ। ନୂଆ ନିୟମ ଅନୁଯାୟୀ ସମସ୍ତ ଅନଲାଇନ୍ ଗେମିଂ ପ୍ଲାଟଫର୍ମଗୁଡ଼ିକୁ ମାଇଟିରୁ ଏକ ବୈଧ ଲାଇସେନ୍ସ ପ୍ରାପ୍ତ କରିବାକୁ ପଡ଼ିବ। ସରକାର ଗେମିଂ ଶିଳ୍ପରେ ସୁରକ୍ଷା, ସ୍ୱଚ୍ଛତା ଏବଂ ଠକେଇ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନୂତନ ନିୟମ ଅନୁଯାୟୀ 18 ବର୍ଷରୁ କମ୍ ବୟସର ପିଲାମାନେ ଅନଲାଇନ୍ ରିଅଲ୍ ମନି ଗେମିଂରେ ଅଂଶଗ୍ରହଣ କରିପାରିବେ ନାହିଁ। ସେହିପରି ଡାକ ସେବା ଏବଂ ସ୍ପିଡ ପୋଷ୍ଟ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଡାକ ସେବାର ସ୍ପିଡ ପୋଷ୍ଟ ମୂଲ୍ୟ ସଂଶୋଧନ କରାଯିବ। ନୂତନ ବୈଶିଷ୍ଟ୍ୟଗୁଡ଼ିକରେ ଓଟିପି ଆଧାରିତ delivery, real time tracking, online booking ଏବଂ ଏସ୍ଏମ୍ଏସ୍ ବିଜ୍ଞପ୍ତି ଅନ୍ତର୍ଭୁକ୍ତ ହେବ। ଛାତ୍ରମାନେ ସ୍ପିଡ ପୋଷ୍ଟରେ 10% ରିହାତି ପାଇବେ ଏବଂ ନୂତନ ବଲ୍କ ଗ୍ରାହକମାନେ 5% ରିହାତି ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।